ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସାରା ଓଡ଼ିଶା ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଲଗାତାର 3 ଦିନ ହେଲାଣି ବର୍ଷାର କୋପ କମିନାହିଁ। ବର୍ଷ ବର୍ଷର ରେକର୍ଡ ଭାଙ୍ଗିଥିବା ସେପ୍ଟେମ୍ବରର ଏହି ବର୍ଷା ସାରା ରାଜ୍ୟରେ ସୃଷ୍ଟି କରିଛି ବିଭୀଷିକା। ଗଭୀର ଅବପାତ ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଛି ସତ, ହେଲେ ଉପକୂଳରୁ କେନ୍ଦ୍ର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ଘଟାଇଛି ବ୍ୟାପକ କ୍ଷତି। ନଦୀର ଉଛୁଳା ପାଣିରେ ବହୁ ଗାଁ ହୋଇଛି ଜଳବନ୍ଦୀ, ଭୁଶୁଡ଼ି ପଡ଼ିଛି ପୋଲ, କଲଭର୍ଟ, ଧୋଇଯାଇଛି ରାସ୍ତା।
ବର୍ଷା ବିଭୀଷିକା, ଭାଙ୍ଗିଲା ସାପୁଆ ନଈର ବନ୍ଧ, ସୁ ସୁ ହୋଇ ମାଡ଼ି ଆସିଲା ପାଣି। କଟକ ଜିଲ୍ଲା ଆଠଗଡ଼ ଇଚ୍ଛାପୁର ଗାଁ ପାଖରେ ସାପୁଆ ନଦୀବନ୍ଧରେ ଘାଇ ହେବା ଯୋଗୁଁ 5 ଖଣ୍ଡ ଗାଁରେ ପଶିଛି ପାଣି। ସେହିପରି ଗୋପୀନାଥପୁରଠାରେ କଣ୍ଟିଆ ନଈର ଉଛୁଳା ପାଣିରେ ଏକାଧିକ ଗାଁ ହୋଇଯାଇଛି ବିଚ୍ଛିନ୍ନ। ସାପୁଆ ନଈ ପାଣି ଆସିବାରୁ ଆଠଗଡ଼ର 3, 4, 11, 12 ଏବଂ 13 ନମ୍ବର ୱାର୍ଡରେ ବନ୍ୟା ସ୍ଥିତି ସୃଷ୍ଟି କରିଛି। ଅନେକ ଲୋକଙ୍କ ଘରେ ପଶିଛି ପାଣି। ବାଇଲୋ ନୂଆଗାଁ ଶବରସାହି ଏବଂ ତରଡିଙ୍ଗା ଜୋରନ୍ଦାକୁ ସଂଯୋଗ କରୁଥିବା ସାତପାଗଡ଼ା ଉପରେ ପ୍ରବାହିତ ହେଉଛି 4 ଫୁଟର ବନ୍ୟା ଜଳ। ଲଗାଣ ବର୍ଷାରେ ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକରେ ଦୟନୀୟ ସ୍ଥିତି। ତଳି ଅଞ୍ଚଳରେ ଲୋକଙ୍କ ଘରେ ପଶିଛି ପାଣି। ସରସଦା ପଞ୍ଚାୟତ ପିରିପୁର ହରିଜନ ସାହିରେ 60 ପରିବାର ହୋଇଛନ୍ତି ଜଳବନ୍ଦୀ। ଭଣ୍ଡାରୀପୋଖରୀ ବଜାର ଦେଇ ଯାଇଥିବା ଜନାଳ କୂଳ ଲଙ୍ଘିବାରୁ ମାର୍କେଟ କମ୍ପ୍ଲେକ୍ସରେ ପାଣି ପଶିଯାଇଛି। ଜଗତସିଂହପୁର ପୌରାଞ୍ଚଳର କିଛି ଲୋକଙ୍କ ଘରେ ବର୍ଷା ପାଣି ପଶିଯିବାରୁ ବଡ଼ କଲବଲ ହୋଇଛନ୍ତି। 3 ଦିନ ପରେ ବି ପାଣି ନିଷ୍କାସିତ ହୋଇପାରିନି। ବିଶେଷ କରି ବଡ଼ବାଗ, ମାର୍କଣ୍ଡପୁର, ଗାଲୁପଡ଼ା, ଚାଟ୍ରା, ସିପି ପଣ୍ଡାସାହି, ଗୋପାଳ ସାଗର, ଲାଲାସାହି, ଓହଳ, ଖେରସରେ ବହୁ ପରିବାର ଏବେ ବି ଜଳବନ୍ଦୀ ହୋଇଅଛନ୍ତି। ସ୍ଥାନୀୟ ବିଧାୟକ ଜଳବନ୍ଦୀ ଲୋକଙ୍କ ପାଖକୁ ଯାଇ ସମସ୍ୟା ବୁଝିଛନ୍ତି।
ଭାରି ହଇରାଣ ରହିଛୁ ଆଉ 2 ଦିନ ହେଲା ଶୋଇପାରୁନୁ। ଘରେ ବି ବର୍ଷା ହେଉଛି, କାନ୍ଥ ବାଡ଼ ପଡ଼ିଗଲାଣି, ଘରେ ବି ପାଣି ପଶିଯାଇଛି, ଆଉ ଘର ବି ରହିବାର ସୁରକ୍ଷା ନାହିଁ, ଖସି ଖାସି ପଡ଼ିବ।
କାଲି 5ଟା, ଭୋରୁ 5ଟାରୁ 4ଟା ରାତିରୁ ପାଣି ପଶିଲାଇ। ଆମେ ଯେମିତି କବାଟ ଖୋଲିଦେଲୁ, ପାଣି ସବୁ ଆଗପଟ ପଛପଟ ପଶିଗଲା। ଆଉ ଆମ ତ କାଗଜ ଘୋଳ ଜିନିଷ ସବୁ ଓଦା ଓଦି ହେଇଗଲା। ଆମେ ଜୀବନ ବିକଳ ସାଇ ଘରକୁ ପଳେଇଗଲୁ। ଆଉ କେତେ ଜିନିଷ ଇଏ କରିବୁ?
ଇମିଡ଼ିଏଟଲି ସେମାନଙ୍କର ଯେଉଁ ବଞ୍ଚିବା ପାଇଁ ଯେଉଁ ସମସ୍ୟା ଅଛି, ଖାଇବା ପିଇବାଠୁ ଆରମ୍ଭ କରି ଏସବୁ ପିଇବା ପାଣି ପର୍ଯ୍ୟନ୍ତ ଏସବୁର ବର୍ତ୍ତମାନ ପ୍ରାଥମିକ ବ୍ୟବସ୍ଥା କରାହେଉଛି। ଏବଂ ପାଣି ଛାଡ଼ିଲା ପରେ ଘର ହେଉ, ତାଙ୍କର ଡ୍ରେନେଜ୍ ସମସ୍ୟା ହେଉ, ଯେଉଁଠି ନିହାତି ସମସ୍ୟା ଅଛି, ସେ କଥା ବ୍ୟବସ୍ଥା କରାହେବ।
ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳିଛି ବର୍ଷାର ଭୟଙ୍କର ରୂପ। ଡେରଜାଙ୍ଗ ଡ୍ୟାମ୍ରୁ ପାଣି ଛଡ଼ାଯିବା ପରେ ହଠାତ୍ ଫୁଲି ଉଠିଥିଲା ନନ୍ଦିରା ନାଳ। ଆଉ ଶୌଚ ପାଇଁ ଯାଇଥିବା ଜଣେ ବୃଦ୍ଧା ନାଳରେ ଫସି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇଥିବା ଜଣେ ଯୁବକ ବୃଦ୍ଧାଙ୍କ ସହ ଫସି ରହିଥିଲେ ନାଳ ଭିତରେ ଥିବା ଏକ ଟାପୁରେ। ଉଦ୍ଧାର ପାଇଁ ପହଞ୍ଚିଥିଲେ ଦମକଳ ବାହିନୀ, ଚଳାଇଲେ କସରତ, କିନ୍ତୁ ସୁଅ ଏତେ ପ୍ରଖର ଥିଲା ଯେ ବୃଦ୍ଧାଙ୍କ ପାଖରେ ପହଞ୍ଚି ପାରିନଥିଲେ ଉଦ୍ଧାରକାରୀ ଦଳ। ଡ୍ୟାମ୍ କର୍ତ୍ତୃପକ୍ଷ କିଛି ସମୟ ପାଇଁ ଗେଟ୍ ବନ୍ଦ କରିବାରୁ ବୃଦ୍ଧା ଓ ଯୁବକଙ୍କୁ ଉଦ୍ଧାର କରିଥିଲେ ଦମକଳ ବାହିନୀ। ସେହିପରି ଅନୁଗୁଳ ଟିକରପଡ଼ା ରାସ୍ତାର ପମ୍ପାସର ପାଖରେ ଧୋଇଯାଇଛି ରାସ୍ତା। ନାଳରେ ହ୍ୟୁମ୍ ପାଇପ୍ ପକାଯାଇ ତିଆରି ହୋଇଥିବା ରାସ୍ତାରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି।
ମୁଁ ତ ପାଣିରେ ଡୁବିକି ମରୁଥିଲି ଯେ ମତେ ମୋ ପୁତୁରା ଯାଇକି, ପିଣ୍ଟୁ ଯାଇକି ରକ୍ଷା କଲେ। ପାଣି ଛୁଇଁଲା ଆସିକି ପାଣି ପୁରା ଆଣ୍ଠୁଏ ହେଇଗଲା ଯେ ଆଉ ଆସିପାରିଲିନି, ପଡ଼ିଗଲି ସେଟା ପୁରା।
ଦେଖନ୍ତୁ ଲଗାଣ ବର୍ଷା ଯୋଗୁଁ ଘଟିଥିବା ଆଉ ଏକ ବିପଜ୍ଜନକ ଘଟଣା। ସମ୍ବଲପୁର ରେଳପଥର ଭୋଗବେରାଣୀ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏକ ମାଲବାହୀ ଟ୍ରେନ୍। ଗତ ରାତିରେ 60 ବଗି ବିଶିଷ୍ଟ ଗହମ ବୋଝେଇ ଟ୍ରେନ୍ଟି ତାଳଚେର ଷ୍ଟେସନ ଯାଉଥିବା ବେଳେ ଭୋଗବେରାଣୀ ପାଖରେ ଦବି ଯାଇଥିଲା ଏକ ପୋଲ୍। ଫଳରେ ଟ୍ରେନ୍ର 10ରୁ ଅଧିକ ବଗି ଲାଇନଚ୍ୟୁତ ହେବା ସହ ଚୁରମାର ହୋଇଯାଇଥିଲା। ଏଥିସହ ବିଦ୍ୟୁତ୍ ଚାଳିତ ଇଞ୍ଜିନ୍ ମଧ୍ୟ ଭାଙ୍ଗି ଯାଇଥିଲା। ଦୁର୍ଘଟଣା ଯୋଗୁଁ ଏହି ରେଳପଥରେ ସମସ୍ତ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ କରିଦିଆଯାଇଥିଲା। ଶକ୍ତିଶାଳୀ କ୍ରେନ୍ ଓ ଇଞ୍ଜିନ୍ ଅଣାଯାଇ ଡବାଗୁଡ଼ିକୁ ସ୍ଥାନାନ୍ତର କରାଯାଇଥିଲା।
ପାଣି ଯେତେବେଳେ ଅଧିକା ଜୋରରେ ଆସିଛି, ସେ ଟ୍ରାକ୍ ଉପରେ ମାଡ଼ ହେଇଛି। ତାପରେ ମାଡ଼ ହେବା ଭିତରେ ଯେଉଁ ଟ୍ରେନ୍ ଯେଉଁ ସେପଟୁ ଯେଉଁ ଆସିଛି, ଟ୍ରେନ୍ ମାଡ଼ ହେବା ଭିତରେ ସେ ଯେଉଁ ଟ୍ରେନ୍ ଯେଉଁ ପଲଟି ପଡ଼ିଛି, ତାର ପୁରା ବହୁତ ଦୂର ପୁରା ନିଆଁ ବାହାରି ପଡ଼ିଛି। ତାପରେ ମୁଁ ଦୌଡ଼ିନା, ମୁଁ ଘରେ ବସିଥିଲି, ମୁଁ ବାରାନ୍ଦାରେ ବସିଥିଲି, ମୁଁ ଦୌଡ଼ିନା ଆଇକିନା ଡ୍ରାଇଭରକୁ ଆଗକୁ ମୁଁ ଉଦ୍ଧାର କରିଛି। ଉଦ୍ଧାର କରିବା ଭିତରେ ତାଙ୍କୁ ଛତା ଫତା ଟର୍ଚ ଫର୍ଚ ଦେଇ ସେ କହିଲେ, ଭାଇ ଆଉ ଧନ୍ୟବାଦ। ମୋତେ ବି ସେ କଥା କହିଲେ, ଠିକ୍ ଅଛି, ଷ୍ଟେସନ ମାଷ୍ଟର ତୁମେ ଥରେ ଜଗିଥାଅ, ମୁଁ ଷ୍ଟେସନ ମାଷ୍ଟର ଯାଉଛି।
ବୌଦ୍ଧ ଜିଲ୍ଲାରେ ବର୍ଷା ଆଣିଛି ବିପତ୍ତି। ଜିଲ୍ଲା ଦେଇ ପ୍ରବାହିତ ଛୋଟ ବଡ଼ ନଦୀ ଫୁଲି ଉଠିଛି। କଣ୍ଟାମାଳ ବ୍ଲକ ଶିମିଳି ପଦରଠାରେ ଥିବା ରେଙ୍ଗାଲି ବ୍ଲକରେ ବନ୍ୟା ପାଣି ଆସିବାରୁ ବହୁ ଗାଁ ଜଳମଗ୍ନ ହୋଇଛି। ବୁଡ଼ିଯାଇଛି ଖଟଖଟିଆ ଗୋବଜର ରାସ୍ତା। ମନମୁଣ୍ଡା କଣ୍ଟାମାଳ ରାସ୍ତାରେ ବି ପାଣିର ସୁଅ ଛୁଟିଛି। ଶିମିଳିପଦର ପଞ୍ଚାୟତର ଗିରିଲା, ଜାମୁମାଲ, ତୁଳସୀକଟା ଗାଁ ପୁରା ପାଣି ଘେରରେ ରହିଛି। କେନ୍ଦୁଝରରେ ବର୍ଷା ଦେଇଛି ଯନ୍ତ୍ରଣା। ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ସତର୍କ ସଂକେତ ତଳେ ଥିଲେ ମଧ୍ୟ ଲୋକଙ୍କୁ ଡରାଇ ଦେଉଛି। ସେପଟେ ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ିଛି ଫାପୁଡ଼ିଆ ପୋଲ। ଫଳରେ 20 ନମ୍ବର ଜାତୀୟ ରାଜପଥର ଶାଳପଡ଼ା ସରେଇ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ପାଟଣା ବ୍ଲକ ଭୀମାପଡ଼ା କାଞ୍ଝରୀ ନଦୀ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେବାରୁ ପାଟଣାରୁ କେନ୍ଦୁଝର ଯୋଗାଯୋଗ ବିଚ୍ଛିନ୍ନ ରହିଛି। ବୋଦାପଳସା ଅରଡ଼େଇ ନଦୀ ପୋଲ ମଧ୍ୟ ବର୍ଷା ପାଣିରେ ବୁଡ଼ି ରହିଛି। ଲଗାଣ ବର୍ଷାରେ ଧୋଇଯାଇଛି କନ୍ଧମାଳ ଦାରିଙ୍ଗବାଡ଼ିର ଡାବୁଲମାହା ନଦୀର ଅସ୍ଥାୟୀ ପୋଲ। ଫଳରେ 59 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ହୋଇଛି ବାଧାପ୍ରାପ୍ତ। ବାଲିଗୁଡ଼ାରୁ ଦାରିଙ୍ଗବାଡ଼ି, ବ୍ରହ୍ମପୁର ଓ ଦାରିଙ୍ଗବାଡ଼ିରୁ ଭୁବନେଶ୍ୱର ଯାତାୟାତ ବନ୍ଦ ରହିଛି। Bureau report, news 18 Odia.